ହେ ରାଜନ, ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ କରିବୁ ଏହି ଧନୁଯାତ୍ରା ମହୋତ୍ସବ। ହେଲେ କଂସ, କେତେ ଦିନ କରିବୁ ସେ ଧନୁଯାତ୍ରା?
କେତେ ଦିନ କରିବି ହେ ଦେବର୍ଷି?
4 ଦିନ ବ୍ୟାପୀ ଅଗ୍ର ଏକ ଉତ୍ସବ ହେ, 4 ଦିନ ବ୍ୟାପୀ କର ଏ ଧନୁ ଉତ୍ସବ ହେ, ନିଶ୍ଚୟ ମଙ୍ଗଳ ହେବ ନାହିଁ କି ସନ୍ଦେହ ହେ ଦାନବ ଈଶ୍ୱର, ସୁର କହିବା ବୀର ହେ ଦାନବ ଈଶ୍ୱର। ନାରାୟଣ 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 ନାରାୟଣ। ହେ ରାଜନ, 4 ଦିନ ବ୍ୟାପୀ କରିବୁ ଏହି ଧନୁଯାତ୍ରା ମହୋତ୍ସବ। ହେ ରାଜନ, ଆସନ୍ତା କାଲି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସେହି ସପ୍ତମୀ ତିଥିରେ ଆସନ୍ତା କାଲି ତୁ ଆରମ୍ଭ ହେ ଧନୁଯାତ୍ରା ମଥୁରା ନଗରୀ।
ହେ ଦେବର୍ଷି,
ହେ ରାଜନ, ନିମନ୍ତ୍ରୀ ଆଣିବୁ ଯେବେ ରାମକୃଷ୍ଣ ବେନି ଭାଇ ମଥୁରା କଟକେ, ତାହା ମୁଁ କହୁଛି ଶୁଣ। କାଲି ଠାରୁ ତୁ ରାଜନ ଧନୁଯାତ୍ରା ଆୟୋଜନ କରବୁ ମଥୁରା ପୁରେ ଆମ୍ଭ ଆଜ୍ଞାରେ। ଧନୁଯାତ୍ରାର ଛଳେ ବେଶୀ ଦ୍ରୁତ ପୁରେ ନିମନ୍ତ୍ରୀ ଆଣ ତୁ ବେନି ନନ୍ଦ କୁମରେ। କଳେ ବଳେ କୌଶଳରେ, କଳେ ବଳେ କୌଶଳରେ, ନିଧନ କର ତୁ କଂସ ସମ୍ମୁଖ ସମରେ। ନାରାୟଣ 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 ନାରାୟଣ।
ହେଲେ ହେ ଦେବର୍ଷି, ଧନୁଯାତ୍ରା ମହୋତ୍ସବ କରିବି ଆରମ୍ଭ ମୁହିଁ ବୀର କଂସାସୁର।
ରାଜନ,
ହେଲେ ହେ ଦେବର୍ଷି, ଧନୁଯାତ୍ରା କଲେ ନିଶ୍ଚିତ ଭାବରେ ହିନ୍ଦୁ ଶାସ୍ତ୍ର ହିସାବରେ ଭଣଜା ମାନଙ୍କର ଉପସ୍ଥିତ ନିହାତି ଆବଶ୍ୟକ।
ବତ୍ସ। ନାରାୟଣ ନାରାୟଣ ନାରାୟଣ।
ମୋରି ଭଣଜା ହେଉଛନ୍ତି କୃଷ୍ଣ ବଳରାମ। ହେ ଦେବର୍ଷି ନାରଦ,
ବତ୍ସ କଂସ,
କିଏ ଯିବ ମୋ ମଥୁରା ରାଜ୍ୟରୁ ଘେନି ଆଣିବା ପାଇଁ ଭଣଜା ଦ୍ୱୟ ମୋର କୃଷ୍ଣ ବଳରାମ। ହେ ଦେବର୍ଷି ନାରଦ, ଏ ଯେତେ ବଡ଼ ସୈନ୍ୟ ସାମନ୍ତ ପ୍ରେରଣ କରିଛି, ଗୋପନଗ୍ର ମଧ୍ୟେ କେହି ଆଉ ଫେରି ନାହାନ୍ତି ମଥୁରା ରାଜ୍ୟକୁ।
ବତ୍ସ କଂସ। ନାରାୟଣ ନାରାୟଣ ନାରାୟଣ। ଅଛି ଏକ ସୁଯୋଗ୍ୟ ପୁରୁଷ, ଜୀବ ନିଶ୍ଚୟ ମଥୁରାରୁ ଗୋପନଗର ମଧ୍ୟେ ନିମନ୍ତ୍ରୀ ଆଣିବ ରାମକୃଷ୍ଣ ବେନି ଭାଇ ମଥୁରା କଟକେ।
କଣ କହୁଛନ୍ତି ଦେବର୍ଷି? ମୋ ମଥୁରା ରାଜ୍ୟରେ ଏମିତି କୋଉ ବ୍ୟକ୍ତି ଅଛି ଯିଏକି କଂସ ଆଦେଶରେ ଯିବ, ଘେନି ଆସିବ ଭଣଜା ଦ୍ୱୟ ମୋର କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଅଛି ଏକ ସୁଯୋଗ୍ୟ ବ୍ୟକ୍ତି, ବିଷ୍ଣୁ ଭକ୍ତ ସେ ଅକ୍ରୂର, ଜୀବ ଏକା ଗୋପପୁର, ନିମନ୍ତ୍ରୀ ଆଣିବ ବେନି ନନ୍ଦ କୁମର। ନିର୍ବାସନ ଦେଇଅଛୁ ଯେଉଁ ଭକ୍ତ କ୍ରୂରଙ୍କୁ, ଜଗାଇ ଆଣ ତୁ କଂସ ନୀଳ ଛାମର।
ନାହିଁ ଆଣିବା ପାଇଁ ଗୋକୁଳ ବନ୍ଧାଇ। ନାରାୟଣ ନାରାୟଣ ନାରାୟଣ। ସେ ଭକ୍ତ ଅକ୍ରୁର, ପୁରାତନ ମନ୍ତ୍ରୀ ଅକ୍ରୁର ଯିବ ନିଶ୍ଚୟ ମଥୁରାର ଗୋପନଗ୍ର ମଧ୍ୟେ। ନାରାୟଣ।
ହେଲେ ହେ ଦେବର୍ଷି, ପୁରାତନ ମନ୍ତ୍ରୀ ଅକ୍ରୁରକୁ ଦେଇଅଛି ମୁହିଁ ନିର୍ବାସନ ଦଣ୍ଡ।
ରାଜନ, ନାରାୟଣ ନାରାୟଣ। ହେ ରାଜନ, ଯେତେବେଳେ ଦେଲୁ ତୁହି ଦଣ୍ଡ ନିର୍ବାସନ, ଯାଇ ବୁଲୁଥିଲା ସେ ଭକ୍ତ ଅକ୍ରୁର ଅରଣ୍ୟ ମଧ୍ୟରେ, ଯାଇ ପହଞ୍ଚି ଯାଇଅଛି ବୈଶାଳୀ ରାଜ୍ୟରେ।
ତାହେଲେ ଦେବର୍ଷି, ପୁରାତନ ମନ୍ତ୍ରୀ ମୋର ଅକ୍ରୁର ଏପର୍ଯ୍ୟନ୍ତ ବଞ୍ଚିଛି?
ରାଜନ, ବୈଶାଳୀ ରାଜ୍ୟରେ କରି ଅବସ୍ଥାନ ରହିଅଛି ସେ ଭକ୍ତ ଅକ୍ରୁର। ଡାକି ଆଣ, ଡାକି ଆଣ ତୁହି ଏଇ ରାଜପ୍ରାସାଦକୁ।
ନିଶ୍ଚିତ ଭାବରେ ହେ ଦେବର୍ଷି ନାରଦ, ଆପଣଙ୍କ ପରାମର୍ଶ ଅନୁଯାୟୀ ମାମୁଁ କଂସ କରିବ ଧନୁଯାତ୍ରା ମହୋତ୍ସବ।
ରାଜନ, ନାରାୟଣ ନାରାୟଣ ନାରାୟଣ
ଖେଳି ଆସିବି ମୁହିଁ ଭଣଜା ଦ୍ୱୟ ମୋର କୃଷ୍ଣ ବଳରାମ। ଯୋଉଠି ଅଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର, ତାଙ୍କୁ ନେଇ ଆସି ଫେଠେଇବି ମୁହିଁ ଗୋପନଗ୍ର ମଧ୍ୟେ।
ନାରାୟଣ ନାରାୟଣ। ହେ ରାଜନ, କହିଲି ସମସ୍ତ ଉପାୟ, ଦିଅନ୍ତୁ ମୋତେ ବିଦାୟ, ଯିବି ମୁହିଁ ମନଯାନ ଚଢ଼ି ଶୂନ୍ୟ ମାର୍ଗେ ଭ୍ରମି।
ତାହେଲେ ଆସନ୍ତୁ ହିଁ ଦେବର୍ଷି, କଂସର ପ୍ରଣାମ ଘେନ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,